ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଠାରେ ମିଶନ ଶକ୍ତିର ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଗୃହଟି ହେବା ଫଳରେ ମିଶନ ଶକ୍ତି ମହିଳାମାନେ ଓ ଏସ୍ଏଚ୍ଜି ମହିଳାମାନେ ଆଗକୁ ବଢ଼ିବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଏହି ଗୃହଟିକୁ ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ ଉଦ୍ଘାଟିତ କରିଥିଲେ। Chairman Charulata Mishra, vice chairman Deepa Sahu, BDO ଶ୍ରୀଯୁକ୍ତ ଚିନ୍ମୟ ଦାସ, ମାନବ ଶିଶୁ ବିକାଶ ଅଧିକାରୀ କବିତା ଦାସ, ରାଇବୋଲ ପଞ୍ଚାୟତର ସରପଞ୍ଚ ଶାନ୍ତନୁ ସାହୁ, ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ ଓ ସମାଜସେବୀ ବାଗଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଓ ଆଗାମୀ ଦିନରେ ମହିଳାମାନଙ୍କୁ କିପରି ଆଗକୁ ନିଆଯିବ ଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହାପରେ ଭତ୍ତା ବଣ୍ଟନ କରାଯାଇଥିଲା।
କଙ୍କଡାହାଡ଼ ବ୍ଲକ ଠାରେ ମିଶନ ଶକ୍ତି ଘରର ଇନାଗୁରେସନ୍ ହୋଇଛି। ଏଥିରେ ମାନ୍ୟବର ବିଧାୟକ ମହୋଦୟ ଆସିକି ଇନାଗୁରେସନ୍ କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇଚ୍ଛା ଥିଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ମିଶନ ଶକ୍ତି ଗୃହ ହେବ। ସେଥିପାଇଁ 50 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ ଏବଂ ମାଆମାନଙ୍କୁ କେମିତି ଆର୍ଥିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସଶକ୍ତକରଣ କରିବେ, ସେଥିପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେଇଟା ଆଜି ସଫଳ ହୋଇଛି। ଏଥିରେ ଆମର ପରଜଙ୍ଗ ବିଧାୟକର, ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ଆସିକି ଆଜି ଇନାଗୁରେସନ୍ କରିଛନ୍ତି। ଆଉ ମାଆମାନଙ୍କୁ ମାନେ କେମିତି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଆମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ବିଷୟରେ ସାର୍ ତାଙ୍କର ବକ୍ତବ୍ୟ ରଖିଥିଲେ। ଆଉ ଆମେ ନିହାତି ଆଶା କରିବି ଯେ ମିଶନ ଶକ୍ତି ଯେମିତି ମାଆମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି, ତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କାର୍ଯ୍ୟକ୍ରମ। ସେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରୂପେ ହୋଇଛନ୍ତି, ଷଷ୍ଠ ଥର ବି ସେ ନିହାତି ହେବେ। ସେମିତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନୃସିଂହ ସାହୁ ସେମିତି ପାଞ୍ଚ ଥର ଲାଖ ବିଧାୟକ ହୋଇଛନ୍ତି, ଷଷ୍ଠ ଥର ନିହାତି ଆମେ ତାଙ୍କୁ ବିଧାୟକ ରୂପରେ ଦେଖିବାକୁ ଚାହୁଁଛୁ। ଓ ଆମ କଙ୍କଡ଼ାହାଡ଼ ବ୍ଲକ ଆହୁରି କେମିତି ଡେଭଲପ୍ କରୁ, ଆମେ ନିହାତି ସେଇଟା ଚାହୁଁଛୁ।
ଏଥିରେ କେତେ ମହିଳାମାନେ ଉପସ୍ଥିତ ଥିଲେ?
ପ୍ରାୟ ଏଠି ସବୁ ଏସ୍ଏଚ୍ଜିର ଦୁଇ ଦୁଇ ଜଣ ଆସିଥିଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆମର ମିଶନ ଶକ୍ତି କଙ୍କଡ଼ାହାଡ଼ ବ୍ଲକର BPC, DPC madam, BPC madam, ଓଏଲ୍ଏମ୍ର BPM madam, BPC, ତାପରେ ଆମର ସମସ୍ତ କମ୍ୟୁନିଟି କ୍ୟାଡର, MBK, CRP, ପ୍ରାୟ 1500 ଆମର ଏସ୍ଏଚ୍ଜି, 1500 ପ୍ଲସ୍ ଏସ୍ଏଚ୍ଜି, ସବୁଥିରୁ ଦୁଇ ଜଣ ଆସିଥିଲେ, ସମସ୍ତେ ଦୁଇ ଜଣ ଆସିଥିଲେ। ଦେନ୍ ଏବେ ସରକାର ଯେଉଁ ଆଗରୁ ଋଣ ଥିଲା 3 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ସେଇଟା ଏବେ ବଢ଼ିକି 5 ଲକ୍ଷରେ, 5 ଲକ୍ଷ ହୋଇଛି। ତ ତାର ସୁବିଧା ମାନେ ସେମାନେ କେମିତି ଠିକ୍ ଟାଇମ୍ରେ ରିପେମେଣ୍ଟ କଲେ ତାର ବେନିଫିଟ୍ ପାଇବେ, କେମିତି ସବୁ ମାନେ ସରକାରଙ୍କର ବିଭିନ୍ନ ସ୍କିମ୍, ଯେମିତି ସବୁ ଏବେ ଯେଉଁ ମୋ ଘର ଯୋଜନା ହେଲା କି ମାଆମାନଙ୍କୁ ଏବେ ସ୍କୁଟି ଯୋଜନା ଦିଆଯାଇଛି, ତ ସେଇ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ ପ୍ରୟାସ। ଆଉ କରିବାରୁ ଏବେ ଯେହେତୁ ମିଶନ ଶକ୍ତି ଘର ହେଇଗଲା, ତ ମାଆମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଯେହେତୁ କଙ୍କଡ଼ାହାଡ଼ଟା ଗୋଟେ ଆଦିବାସୀ ଏରିଆ, ତ ନିହାତି ମାଆମାନଙ୍କର ଡେଭଲପମେଣ୍ଟ ହେବ।
ଚାଲ ସାର୍, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି କଙ୍କଡ଼ାହାଡ଼ ବ୍ଲକର ମିଶନ ଶକ୍ତି ଭବନ ଘରର ଶୁଭ ଉଦ୍ଘାଟନ ହେଲା। ଏହି କାର୍ଯ୍ୟକ୍ରମରେ ଆମେ ସବୁ ଆସିକି ଯୋଗ ଦେଇଥିଲୁ ଏବଂ ଏଥିରେ ପ୍ରାୟ 1000 2000 ମହିଳା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ମିଶନ ଶକ୍ତି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ମହିଳାମାନଙ୍କର ସଶକ୍ତିକରଣ ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଥିରେ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ନିଜେ କିଛି ରୋଜଗାର କରୁଛନ୍ତି, ତାଙ୍କ ଘରର ଭରଣ ପୋଷଣ ପାଇଁ କିଛି ମଧ୍ୟ ସହାୟତା ହେଇପାରୁଛନ୍ତି। ତେଣୁ ଆଜି ଘରଟି ଉଦ୍ଘାଟନ ହେଲା। ତା ସାଙ୍ଗେ ସାଙ୍ଗେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମିଶନ ଶକ୍ତି ଗୃହ ମଧ୍ୟ ତିଆରି ଚାଲିଛି ଏବଂ ଆଉ କିଛି ହେବ। ତେଣୁ ମିଶନ ଶକ୍ତିକୁ ଗୁରୁତ୍ୱ ଦେବା ଲାଗି ଏସବୁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ମହିଳାମାନେ ଆଗକୁ ଆଗକୁ ବଢ଼ିବେ, ତାଙ୍କର ସାମାଜିକ, ଆର୍ଥିକ ଏବଂ ରାଜନୈତିକ କ୍ଷେତ୍ରରେ ସେମାନେ ପ୍ରଗତି କରିବେ।